ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଦିନର ନ୍ୟୁ ଫ୍ରେଶ୍ ବ୍ଲଗ୍ଟିକୁ। ତ ଆଜି ଟାଇମ୍ ବହୁତ ଲେଟ୍ ହେଇଛି। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି 4ଟାରୁ, କାରଣ ଆମେ ବାହାର ସାରିଛେ, ତିନି ଜଣ ଆମେ ବାହାର ସାରିଛେ ଗୋଟେ ଯିବା ନ୍ୟୁ ପ୍ଲେସ୍। ତ ଆପଣମାନେ ସେଇଟାକୁ ମୁଁ ଏବେ କହିବିନି, ଆପଣଙ୍କ ପାଇଁ ସରପ୍ରାଇଜ୍ ରହିଲା। ଆଉ ସେଠି ଯାଇକି ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର ହେବ, ତ ଜାଣିପାରିବେ କେଉଁ ଜାଗା। ଟିକେ ବି କହିଦେଉଛି, ସେଟା ଆମର ପାଣି ଭିତରେ ମନ୍ଦିର ହେଇଛି। ଚାଲନ୍ତୁ ଯିବା, ସେ ପାଣି ଭିତରେ କେଉଁ ମନ୍ଦିର କ'ଣ ହେଇଛି ବୁଲିକି ସବୁ ଦେଖିବା। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆଉ ଦେଖିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଆଉ ବେଶୀ ବକ୍ ବକ୍ କରିବାନି, ଟାଇମ୍ ବି ହେଇଗଲାଣି, ଲେଟ୍ ବି ହେଇଗଲାଣି 4:30। ଆଉ ଯିବା, ଯାଇକି ଦେଖା ଡାଇରେକ୍ଟ ସେଠି। ଆଉ ଲେଟ୍ ବି ହେଇଗଲାଣି, ତ ଚାଲନ୍ତୁ ଯିବା। ଯିବା ତ? ହଁ, ଯିବା। ହଉ, ଚାଲନ୍ତୁ।
A few moments later.
ତ ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚି ସାରିଲେଣି। ଆଉ ଦେଖିପାରୁଥିବେ ଏ ଜାଗାଟା କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏମିତି କିଛି ଜାଗା ଥିଲା ଏଠି। ଆଉ ଦେଖିପାରୁଥିବେ ଏଠି ହଂସମାନେ ବି ବସୁଛନ୍ତି ତାଙ୍କର। ଚାଲନ୍ତୁ ଯିବା ଏବେ ଭିତରେ ଯାଇ ବୁଲିବା କେମିତି କ'ଣ କରାହେଇଛି ସବୁ ଦେଖିପାରୁଥିବେ। ତ ଆସିକି ପହଞ୍ଚୁ ଟିକେ ରାତି ହେଇଗଲା। ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇକି ଦେଖିବା। ତ ଏମିତି କିଛି ଥିଲା ଏଠି।
मेरी महारानी राधा रानी।
ଏମିତି କିଛି ଥିଲା ଏଠି ସବୁ। ଚାଲନ୍ତୁ ଆଜି ବୁଲିକି ଦେଖିବା। ତ ଦେଖିପାରୁଥିବେ ଏଠି ଆମର ଶ୍ରୀକୃଷ୍ଣଙ୍କ ସହିତ ରାଧା ବି ତାଙ୍କ ପ୍ରତିମୂର୍ତ୍ତି ରଖାଯାଇଛି। ଆଉ ମନ୍ଦିରଟି ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ମନ୍ଦିର କରାଯାଇଛି। ଆଉ ପାଣି ବି ଦେଖିପାରୁଥିବେ, ପାଣିରେ ମନ୍ଦିରଟା ଭିତରେ କହିଥିଲି ଆପଣ ଦେଖି ପାଣି ଭିତରେ ମନ୍ଦିର। ତ ଦେଖିପାରୁଥିବେ ଏଠି ପାଣି, ତ ପାଣି କେତେ ସାରା। ତ ଚାଲନ୍ତୁ ପୁଣି ଆଉ ଗୋଟେ ଜାଗା ଯିବା, ଯାଇକି ଦେଖିବା ସବୁଆଡ଼େ ବୁଲି। ତ ଚାଲନ୍ତୁ ପୁଣି ଏବେ ଉପରକୁ ଯିବା। ଏମାନେ ସବୁ ଆଗରେ ଚାଲୁଛନ୍ତି, ମୁଁ ପଛରେ ଅଛି। ତ ଦେଖିପାରୁଥିବେ ପାଣି, ତ ପାଣି ଦେଖିପାରୁଥିବେ। ତ ଏଇ ଚାଲନ୍ତୁ, ଏଇ ତିନି ଜଣ ଯାଇ ଉପରେ ପହଞ୍ଚିଲେଣି, ମୁଁ ଯେବେ ଏବେ ଯିବି ଏବେ ଉପରକୁ। ତ ଚାଲନ୍ତୁ ଯିବା। ତ ଏଠି ଦେଖିପାରୁଥିବେ ପାଣି। ଚାଲନ୍ତୁ ଉପରେ ଯାଇକି ଦେଖିବା। ଉପରେ ବି ଆମର ବହୁତ ସାରା ବହୁତ ଠାକୁର ଅଛନ୍ତି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିକି ଉପରେ ପହଞ୍ଚିଗଲି। ଆଉ ଏଠି ଦେଖିପାରୁଥିବେ କେତେ ସାରା ସୁନ୍ଦର ଭାବରେ ରଖାଯାଇଛି, ପୁରା ଲାଇଟିଂରେ ସଜାଯାଇଛି ଏଠି। ତ ଦେଖିପାରୁଥିବେ, ମୋତେ ବି ଦେଖିପାରୁଥିବେ ଏଇ ଗ୍ଲାସ୍ରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି। କି ସୁନ୍ଦର ଭାବରେ ସଜା ହେଇଛି ନା ପୁରା। ଏ ସୁନୀଲ ବି ଦେଖ ଖୁସି ନା ପୁରା। ଏଇଠି ଏତିକିର ଉପରେ ନା ଆହୁରି ଉପରେ ଅଛି? ନାଇଁ ସାର୍, ଏଇଟା ଲାଷ୍ଟ ନା ଆହୁରି ଉପରେ କ'ଣ? ତ ଏଇଠି ଦେଖିପାରୁଥିବେ, ଏଇଠି ଆମେ ତଳେ ଥିଲେ ଏବେ, ତ ଏଠି ଆମେ ଉପରକୁ ଆସିସାରିଛେ। ହଁ, ବଢ଼ିଆ ହେଇଛି ନା? ମୁଁ କେବେ ଆସିନଥିଲି। ସିଦ୍ଧାର୍ଥ ତାର ବହୁତ ଥର ଆଇଲାଣି, ଇଏ ତାର ବହୁତ ଥର ଆଇଲାଣି, ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଇଛି। ହଁ, ଇଏ ଡେଲି ଆଉଛି, ଇଏ ଡେଲି ଆସିବ। ସିଏ ତ ରହିଛି ହସ୍ପିଟାଲରେ, ସିଏ ଡେଲି ଆସିବ। ତ ଏମିତି ଦେଖିପାରୁଥିବେ କି ସୁନ୍ଦର ଭାବରେ ଜାଗାଟି ସଜା ହେଇଛି। ତ ଯିଏ ବି ଆସିବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କଣ୍ଟାକ୍ଟ ନମ୍ବର ଦେଇଦେବି ଆଉ ଆସି ପହଞ୍ଚିବେ। ଯଦି ବି କିଏ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ଆକୁ କଣ୍ଟାକ୍ଟ କରିବେ, ଯେହେତୁ ନେଇ ଆସିବେ ଆପଣଙ୍କୁ। ଆସୁନି ଦେଖିବା। ତ ଚାଲନ୍ତୁ ଏବେ ଆପଣମାନଙ୍କୁ ଠାକୁର ବି ଦେଖେଇ ଦେଉଛି ବୋଲିକି। ତ ଏମିତି କିଛି ଥିଲା। ଆଉ ଦେଖିପାରୁଥିବେ ଆମର ଠାକୁର ବି ଦେଖିପାରୁଥିବେ।
ତ ଦେଖିପାରୁଥିବେ ଆମେ ଉପରେ ଅଛେ, ଏବେ ତଳକୁ ଟିକେ ଦେଖିପାରୁଥିବେ, ଏଇପଟେ ଦେଇକି ଆମେ ଆସିଥିଲେ ଯୋଉ ପଟେ। ଆଉ କେତେ ସୁନ୍ଦର ଭାବରେ ହେଇଛି ମନ୍ଦିରଟି। ଆଉ ଦେଖିପାରୁଥିବେ ଚାରିପଟେ ପାଣି, ପାଣି ଉପରେ ମନ୍ଦିର କେମିତି ସୁନ୍ଦର ଭାବରେ କରାହେଇଛି। ତ କେମିତି ମନ୍ଦିର ଆମର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଫଟୋ ଉଠେଇବା, ଫଟୋ। ତ ଦେଖିପାରୁଥିବେ କେତେ ସାରା ଭକ୍ତ ବି ଆସି ପହଞ୍ଚି ସାରିଲେଣି ଏବେ ଏ ଜାଗାରେ। ଆଉ ଆମେ ଏବେ ବାହାରିବା, ତଳକୁ ଯିବା, ତଳେ ଯାଇକି ଭିଡ଼ିଓ ବି ସେୟାର ହେବ। ଆଉ କେତେ ସାରା ଦେଖିବା ଫଟୋ ବି କ୍ଲିକ୍ କରାହେଉଛି, ଫଟୋ ସବୁ ଉଠାଉଛନ୍ତି ଏବେ। ଆଉ ତ ଚାଲନ୍ତୁ ଯାଇକି ତଳେ ଦେଖାହବ କେମିତି କ'ଣ, ପୁଣି ତଳେ ବି ବୁଲିବା ସବୁ ଜାଗା। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଏଠି ପାଣି। ଚାଲନ୍ତୁ ଏବେ ତଳକୁ ଯିବା। ବି ଚାଲ ଚାଲ। ତ ଏ ସବୁ ତଳକୁ ଏବେ ଯାଉଛନ୍ତି, ମୁଁ ବି ଏବେ ତଳକୁ। ତ ଚାଲନ୍ତୁ ଯାଇକି ତଳେ ଦେଖାହବ। ଠିକ୍ ଅଛି। କ'ଣ ତ ଏଠି ବି ଦେଖିପାରୁଥିବେ ଗୋଟେ ମାଛ, ଷ୍ଟାଇଲିଶ ମାଛ ନା?
ହଁ, ୟେଲୋ କଲର ଦେଖୁନ ଆଉଛି ଇଆଡ଼େ।
ହଁ ବା, ଦେଖିପାରୁଥିବେ ଏଇଟା ଗୋଟେ ମାଛ ୟେଲୋ କଲର୍। ଆଚ୍ଛା, ଦିନରେ ଆସିଲେ ଦେଖିପାରିବେ ଭାବୁଛି। ତ ଏବେ ଚାଲନ୍ତୁ ତଳକୁ ଯିବା। ତ ଏ ଜାଗାଟି ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ସାରିଥିଲି ତ କେମିତି କ'ଣ ଥିଲା। ତ ଚାଲନ୍ତୁ ଏବେ ତଳକୁ ଯିବା, ସେଇ ଦେଖିବା। ବୁଲି ବୁଲି ସବୁ ଥକିକି ଏଠି ଛିଡ଼ା ହେଇଛନ୍ତି। ପଛରେ ବି ଦେଖିପାରୁଥିବେ ଲୋକ ଆସି ସାରିଲେଣି। ଆଉ ଇଏଟା ଆମର ଛିଡ଼ା ହେଇଛନ୍ତି ଏଠି। ତ ସବୁ ଜାଗା ବୁଲିକି ଦେଖିବା। ଚାଲନ୍ତୁ ସେ ଜାଗାକୁ ଯିବା ବୁଲିତେ, ସବୁ ଜାଗା ଆଜି ବୁଲିକି ଦେଖିବା ଆଉ ପାର୍କ ବୁଲିବା। ଆଜି ଭିଡ଼ିଓଟା କଣ୍ଟିନ୍ୟୁ ରହିବେ, ଭିଡ଼ିଓ କେହି ବି ସ୍କିପ୍ କରିବେନି, ଜାଣିପାରିବେନି କେଉଁ ଜାଗା ଭଲ ଏମିତି ସୁନ୍ଦର ଏଇ ଜାଗାଟା। ସ୍କିପ୍ କଲେ କେହି ଜାଣିପାରିବେନି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ। ଚାଲନ୍ତୁ ଯାଇ ବୁଲିକି ଦେଖିବା ସବୁ ଜାଗା।